ଏଥର ଶତ୍ରୁକୁ ବିନାଶ କରିବ ଭାରତର ଆତ୍ମଘାତୀ ଡ୍ରୋନ୍। ନିଜସ୍ୱ ଜ୍ଞାନ କୌଶଳରେ ବିକଶିତ କରାଯାଉଛି ସୁଇସାଇଡ୍ ଡ୍ରୋନ୍ ଶେଷନାଗ 150। ଶତ୍ରୁକୁ ଖୋଜି ନିଜେ ଧକ୍କା ଦେବା ସହ ବିସ୍ଫୋରଣ କରି ପ୍ରତିପକ୍ଷକୁ କରିବ ନିପାତ। ହଠାତ୍ ଅସୁସ୍ଥ ହୋଇପଡ଼ିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଛାତିରେ ଯନ୍ତ୍ରଣା ହେବାରୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ମେଡିକାଲ ଯାଇ ସାକ୍ଷାତ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ଲଢ଼େଇ ଇଡେନ୍ ଗାର୍ଡେନରେ ସନ୍ଧ୍ୟା ୭ଟାରେ ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡ। ଯିଏ ଜିତିବ ଯିବ ଫାଇନାଲ। ଆସନ୍ତାକାଲି ୱାଙ୍ଖଡ଼େରେ ଦ୍ୱିତୀୟ ସେମିରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ।